ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିପତ୍ତି ତାରିଣୀ ଦେବୀଙ୍କର ପୂଜା କରାଯାଇଥାଏ। ଦେବୀ ଦୁର୍ଗାଙ୍କର 108 ଅବତାର ମଧ୍ୟରୁ ବିପତ୍ତି ତାରିଣୀ ଗୋଟିଏ ଦେବୀଙ୍କର ରୂପ, ଯାହାକୁ କି ଅସୁବିଧା ସମୟରେ ବା ବିପଦରେ ପଡ଼ିଲେ ସାହାଯ୍ୟ ପାଇଁ ପ୍ରାର୍ଥନା କରାଯାଇଥାଏ। ଏହି ସମୟରେ ବିପତ୍ତି ତାରିଣୀ ବ୍ରତ କଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ବିପଦ ତାରିଣୀ ବ୍ରତ ମହିଳାମାନେ ରଖିଥାନ୍ତି। ଏହି ପୂଜାକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ମା ବିପତ୍ତି ତାରିଣୀ ବ୍ରତ କରାଯାଇଥାଏ ପ୍ରତିବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାର ଦିନ ଏହି ବ୍ରତ କରାଯାଇଥାଏ। ଏହି ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ମାଙ୍କ ମନ୍ଦିରରେ ପୂଜା ପାଇଥାନ୍ତି। ଏଣୁ ବ୍ରତ ବିଧି କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ବହୁତ ମହିଳାମାନେ ଏହି ବ୍ରତ କରିଥାନ୍ତି। ବିପଦ ତାରିଣୀ ବ୍ରତ କରିବା ଦ୍ୱାରା ସବୁ ଦୁଃଖ ଓ ଦୁର୍ଦ୍ଦଶା ଦୂର ହୋଇଥାଏ। ଏଇ ବର୍ଷ 2022ରେ ପଡ଼ୁଅଛି ବିପଦ ତାରିଣୀ ବ୍ରତ, ଯାହାକି ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ମଙ୍ଗଳବାର, ଯେଉଁଦିନ କି ପଡ଼ୁଅଛି ଜୁଲାଇ 5 ତାରିଖ। ବିପତ୍ତି ତାରିଣୀ ଦିନ ପୂଜା କରିବା ଆଗରୁ ପ୍ରଥମେ ସକାଳୁ ଉଠି ମୁଣ୍ଡ ଧୋଇ ଓ ଘରର ସମସ୍ତ କାର୍ଯ୍ୟ ସାରି, ଘରଦ୍ୱାର ଭଲରେ ଲିପାପୋଛା ସଫାସଫି କରି, ହଳଦୀ ଲଗେଇ ସ୍ନାନ କରି ପୂଜା କରିବାକୁ ଆରମ୍ଭ କରିବେ। ପୂଜା କରିବା ପୂର୍ବରୁ ଏହିପରି ଆମ୍ବ ଡାଳ, ବେଲପତ୍ର, ଦୁବ ଘାସ, ବରକୋଳି ପତ୍ର ଆଉ ମାଆଙ୍କର ବହୁତ ପ୍ରିୟ ମନ୍ଦାର ଫୁଲ, ଲାଲ ମନ୍ଦାର ଆଉ ଏ ହଳଦିଆ ମନ୍ଦାର, କନିଅର, ତରାଟ, ଯେଉଁ ଫୁଲ ଆପଣଙ୍କୁ ଘର ପାଖରେ ମିଳିବ ତାହା ଫୁଲ ଦେଇପାରିବେ। ଏଥିରେ ପ୍ରାୟ 13 ପ୍ରକାରର ଫୁଲ ଲଗାଯାଇଥାଏ। ଏଥିରେ ସବୁ 13 ପ୍ରକାର ହିଁ ବ୍ୟବହାର କରାଯାଇଥାଏ ତାରିଣୀ ବ୍ରତରେ। କିନ୍ତୁ ମୋତେ ଏତେ ଫୁଲ ମିଳିଲାନି, ଯାହା ସବୁ ଫୁଲ ମିଳିଲା ମୁଁ ସେଇ ଫୁଲ ରଖିଛି। ଆଉ ମେନ୍ କରି ମାଆଙ୍କର ଲାଲ ମନ୍ଦାର ଫୁଲ ଅର୍ପଣ କରାଯାଇଥାଏ, ତ ମୁଁ ଏଠି ଲାଲ ମନ୍ଦାର ଫୁଲ ରଖିଛି। ଆଉ ମୋର ପୂଜାରେ ଯାହା ସବୁ ଜିନିଷ ଲାଗିବ ତାହା ରଖିଛି। ଆଉ ମାଆଙ୍କୁ ଅର୍ପଣ କରିବା ଲାଗି ଏଠି ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଅଳତା, ଚୁଡ଼ି ଏମିତି ମୁଁ ଏସବୁ ରଖିଛି, ଯାହାକି ପୂଜାରେ ମାଆଙ୍କୁ ଅର୍ପଣ କରାଯିବ। ଯେଉଁ ଜାଗାରେ ଆମେ ପୂଜା କରିବା ସେ ସ୍ଥାନଟିକୁ ପବିତ୍ର କରିଦେବା ଓ ତାପରେ ଝୋଟି ପକାଇଦେବା। ଆପଣ ଚାହିଁଲେ ଚାଉଳରେ ଝୋଟି ପକାଇବାଟା ହିଁ ଭଲ, ତ ଚାଉଳରେ ହିଁ ଝୋଟି ପକାଇବେ ଓ ନହେଲେ ମୁରୁଜରେ ଝୋଟି ପକାଇଲେ ବି ଚଳିବ। ଏହିପରି ଭାବରେ ଯେଉଁ ଆସ୍ଥାନରେ ଭଗବାନଙ୍କୁ ବସେଇବେ ସେ ଆସ୍ଥାନରେ ମଧ୍ୟ ଝୋଟି ପକାଯିବ। ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ବିଛାଯିବ ଓ ସେଇ ସ୍ଥାନରେ ଆଣି ଏବେ ମାଆଙ୍କର ଫଟୋ ମୁଁ ରଖୁଛି। ଏଇଥିରେ ମୁଁ ତାରିଣୀ ମାଆଙ୍କର ଫଟୋ ମୁଁ ଏଇଥିରେ ପୂଜା କରିବି। ଏହି ଫଟୋ ପୂଜା କରିବା ପୂର୍ବରୁ ପ୍ରଥମେ ଆମେ ଏକ ପାଣି ନେଇଯିବା ଗୋଟେ ଜାଗାରେ, ଶୁଦ୍ଧ ପାଣି। ସେଥିରେ ଟିକେ ଅଗରୁ, ଟିକେ ଗଙ୍ଗା ଜଳ ମିଶାଇଦେବା ଆଉ ଟିକେ ହଳଦୀ ମଧ୍ୟ ମିଶାଇଦେବା। ଆଉ ସେଥିରେ ମୁଁ ଏଠାରେ ମଥା ଘଷା ନେଇଛି। ମଥା ଘଷାରେ ମାଆଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ। ମୁଁ ଏଠାରେ ମଥା ଘଷା ପକାଇ ମଧ୍ୟ ମାଆଙ୍କୁ ସ୍ନାନ କରେଇଦେବି। ଏଇଥିରେ ଚନ୍ଦନ ମୁଁ ମଧ୍ୟ ପକାଉଛି। ଚନ୍ଦନ ମିଶାଇ ସାରିଲା ପରେ ଆମେ ଏବେ ପାଣିକି ଭଲରେ ଗୋଳେଇ ଦେବା ଓ ସେଇ ପାଣିରେ ଦୁବ ଘାସ ଦେଇ, ଫୁଲ ଦେଇ ମାଆଙ୍କୁ ଛିଞ୍ଚି ସ୍ନାନ କରାଇଦେବା। ଆପଣ ଚାହିଁଲେ ପଞ୍ଚାମୃତରେ ମଧ୍ୟ ସ୍ନାନ କରାଇ ପାରିବେ। ଏହିପରି ଭାବରେ ମୁଁ ଫୁଲ ନେଇ ଆଉ ଦୁବ ଘାସରେ ମାଆଙ୍କୁ ଛିଞ୍ଚି ମାଆଙ୍କୁ ସ୍ନାନ କରେଇଦେଲି। ଏହି ପରେ ମାଆଙ୍କ ଫଟୋଟିକି ଟିକେ ପୋଛିଦେବା ଗୋଟେ ଭଲ କନାରେ। ତାପରେ ମାଆଙ୍କୁ ଗୋଟେ ଲାଙ୍ଗା ପିନ୍ଧେଇଦେବା ଆଉ ଗୋଟେ ଚୁନୁରି ମାଆଙ୍କ ଉପରେ ଚଢ଼େଇଦେବା। ତ ଆପଣ ଯେମିତି ସୁନ୍ଦର ଭାବରେ ସଜେଇ ପାରିବେ ମାଆଙ୍କୁ, ସେହିପରି ଭାବରେ ସଜେଇବେ। ବହୁତ ହି ସୁନ୍ଦର ଲାଗିଥାନ୍ତି ମା। ଏବେ ଆମର କଳସ ସ୍ଥାପନା କରିବା। କଳସ ସ୍ଥାପନା ଲାଗି ମୁଁ ଗୋଟେ ଝୋଟି ପକାଇ ଦେଇଛି ପ୍ରଥମରୁ, ଆଉ ସେଥିରେ ମୁଁ ଏବେ ଗୋଟେ ଲୋଟା ବସେଇଲି।
କଳସରେ ଚନ୍ଦନ ସିନ୍ଦୁର ଲଗାଇଦେବା ଓ ଚାରିପଟେ ଗୋଲ ଗୋଲ କରି ମଧ୍ୟ ଚନ୍ଦନ ସିନ୍ଦୁର ଲଗାଯିବ। ଏହିପରି ଭାବରେ ଚାରିପଟ ଯାକ ଗୋଲ ଗୋଲ କରି ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ଆମେ ଏବେ ଗୋଟେ କଏନ୍, ଆପଣ ରୂପା କଏନ୍ ବି ନେଇପାରିବେ କି ସୁନା କଏନ୍ ବି ନେଇପାରିବେ, ନହେଲେ ସାଧା କଏନ୍ ନେଇ ପକାଇବା। ଆଉ ଟିକେ ଅରୁଆ ଚାଉଳ ଆଉ ଗୋଟେ ଗୁଆ ଆଉ ଦୁବ ଗୋଟେ, ଫୁଲ ଗୋଟେ ପକାଇ ଆମେ କଳସ ବସେଇଦେବା। ଆଉ ତାପରେ ଆମେ ଆମ୍ବ ଡାଳ ଦେବା। ଏହି ଉପରେ ହିଁ ଆମ୍ବ ଡାଳ ରଖିବା। ଆମ୍ବ ଡାଳରେ ମୁଁ ଭଲରେ ଧୋଇ ଦେଇଛି ଆଗରୁ, ଧୋଇକି ସଫା କରି ସେଥିରେ ମୁଁ ଲଗେଇ ଦେଉଛି ସିନ୍ଦୁର। ଏହାପରେ ଚନ୍ଦନ ମଧ୍ୟ ଲଗେଇଦେବି ଆମ୍ବ ଡାଳରେ। ଏହିପରି ଭାବରେ ଆମ୍ବ ଡାଳରେ ସବୁ ଚନ୍ଦନ ସିନ୍ଦୁର ଲଗାଇଲା ପରେ ଆମେ କଳସ ଉପରେ ରଖିଦେବା ଓ ନଡ଼ିଆ ହେଉ କି ପଇଡ଼ ହେଉ କି ଗୁଆ ବି ରଖି ମଧ୍ୟ ଆପଣ କରିପାରିବେ କଳସ ସ୍ଥାପନା। ନହେଲେ ଚାହିଁଲେ ଆପଣ ଏହିପରି ଭାବରେ କଦଳୀ ରଖି ମଧ୍ୟ କରାଯାଇଥାଏ କଳସ ସ୍ଥାପନା। ତ ନଡ଼ିଆ ରଖିକି ମୁଁ ଏପଟେ କରୁଛି ଏଠି କଳସ ସ୍ଥାପନା। ତାପରେ କଳସରେ ମଧ୍ୟ ମୁଁ ଲଗେଇଦେଲି ସିନ୍ଦୁର। ଏବେ ଆମେ କଳସ ଉପରେ ଦେଇଦେବା ଫୁଲ, ବରକୋଳି ପତ୍ର, ଦୁବ ଆଉ ବେଲପତ୍ର ଆଉ ଏଇସବୁ ଫୁଲ ଏମିତି ସଜେଇଦେବା କଳସ ଉପରେ। ତାପରେ ଆମେ ବେଲପତ୍ର ଆଉ ଦୁବ ଘାସ ମଧ୍ୟ ରଖିଦେବା କଳସ ଉପରେ। କଳସକୁ ଗୋଟେ ପଇତା ମଧ୍ୟ ଅର୍ପଣ କରାଯାଏ, କାହିଁକିନା କଳସକୁ ଗଣେଶଙ୍କ ହିସାବରେ ପୂଜା କରାଯାଇଥାଏ। ତ କଳସକୁ ମଧ୍ୟ ଆମେ ପ୍ରଥମେ ପଇତା ଅର୍ପଣ କରିବା। ତାପରେ ଆଉ ଯାହା ଫୁଲ, ଦୁବ, ବରକୋଳି ପତ୍ର ଯାହା ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଆଉ କଳସକୁ ଯେତେ ସୁନ୍ଦର ଭାବରେ ସଜେଇବାକୁ ଚାହିଁଲେ ମଧ୍ୟ ସଜାଇ ପାରିବେ। ଏପରି ଭାବରେ ଫୁଲରେ ଲଗେଇ ରଖି ମଧ୍ୟ ସଜେଇ ପାରିବେ। କଳସ ସ୍ଥାପନା କରିବା ବହୁତ ସୁନ୍ଦର ଲାଗିଥାଏ, କଳସ ଯଦି ସୁନ୍ଦର ଭାବରେ ସଜାଯାଇଥାଏ। ତ ଏହିପରି ଭାବରେ କଳସ ସ୍ଥାପନା କଲା ପରେ ଆମେ ମାଆଙ୍କୁ ପ୍ରଥମେ ପୂଜା କରିନେବା। ମାଆଙ୍କୁ ମଧ୍ୟ ଆମେ ଫୁଲ ଅର୍ପଣ କରିବା, ଚନ୍ଦନ ସିନ୍ଦୁର ମଧ୍ୟ ଅର୍ପଣ କରିବା। ଏଇଟାରେ ମୁଁ ମାଆଙ୍କୁ ଚନ୍ଦନ ଓ ସିନ୍ଦୁର ମଧ୍ୟ ଲଗାଇ ଦେଉଛି। ତାପରେ ମୁଁ ଫୁଲ ଯାହା ରଖିଛି ସବୁ ଫୁଲ ମାଆଙ୍କ ପାଖରେ ରଖିଦେବି, ଅର୍ପଣ କରିଦେବି ମାଆଙ୍କୁ। ତ ମୁଁ ଲାଲ ମନ୍ଦାର, ହଳଦିଆ ମନ୍ଦାର ଆଉ ଯେଉଁ ମନ୍ଦାର ସବୁ ମୋ ପାଖରେ ଅଛି, ମୁଁ ସେଇ ସବୁ ମନ୍ଦାରକୁ ମାଆଙ୍କ ପାଖରେ ରଖିଦେବି। ମାଆଙ୍କୁ କାହିଁକିନା ବହୁତ ପ୍ରିୟ ଲାଲ ମନ୍ଦାର, ତେଣୁ ଲାଲ ମନ୍ଦାର ଆପଣ ଯେତେ ହେଲେ ଚେଷ୍ଟା କରିବେ ମାଆଙ୍କୁ ଅର୍ପଣ କରିବା ଲାଗି। ଯଦି ନ ମିଳୁଛି ତାହେଲେ ଲାଲ ରଙ୍ଗର କୌଣସି ଫୁଲ ଆପଣ ଦେଇପାରନ୍ତି, କିନ୍ତୁ ମନ୍ଦାର ଫୁଲ ତ ମନ୍ଦାର ମାଳି ମା ତାରିଣୀଙ୍କି କୁହାଯାଇଥାଏ, ତେଣୁ ମନ୍ଦାର ଫୁଲ ନିହାତି ଚଢ଼େଇବା କଥା। ଆଉ ଆପଣ ଚାହିଁଲେ 13 ପ୍ରକାରର ଫୁଲ ମଧ୍ୟ ଚଢ଼େଇ ପାରିବେ। ଆଉ ଏଇଟାରେ 13ଟି ବେଲପତ୍ର ମୁଁ ମାଆଙ୍କ ପାଖରେ ଚଢ଼ଉଛି। ଦେଖନ୍ତୁ, ମୁଁ ଏଠି 13ଟି ଗଣିକି ଦେଖାଇ ଦେଉଛି। 13ଟି ବେଲପତ୍ର ମୁଁ ନେଇଛି ମାଆଙ୍କ ପାଖରେ ଚଢ଼େଇବା ପାଇଁ। ଆଉ ସେହିପରି ଭାବରେ ଦୁବ ଘାସ ମଧ୍ୟ ମୁଁ 13ଟି ଚଢ଼ଉଛି। ଦୁବ ଘାସ ମଧ୍ୟ ଚଢ଼େଇ ଦେବା 13ଟି। ଏହିପରି ଭାବରେ ଆପଣ ବେଲପତ୍ର ଚଢ଼େଇ ଦେବେ। ମାଆଙ୍କର ବହୁତ ପ୍ରିୟ ବେଲପତ୍ର। ବେଲପତ୍ର, ଦୁବ ଘାସ ନିହାତି ଚଢ଼େଇବେ ଓ ବରକୋଳି ପତ୍ର ମଧ୍ୟ ପାଇବେ ଯଦି ଚଢ଼େଇବେ। ଆଉ ଏଠାରେ ମୁଁ ଗୋଟେ ଗୁଆ ରଖିଛି, ଯାହାକି ତାରିଣୀ ବ୍ରତରେ ଗୁଆ ପୂଜା କରାଯାଏ ଓ ବ୍ରତ ପୂଜା କରାଯାଏ। ଗୁଆଟିକି ମୁଁ ହଳଦୀ ପାଣିରେ ଧୋଇକି ମୋର ଚନ୍ଦନ ସିନ୍ଦୁର ଲଗେଇଦେଲି ଓ ମାଆଙ୍କ ପାଖରେ ରଖିଲି। ମୁଁ ପ୍ରତିବର୍ଷ ବ୍ରତ କରୁଛି, ତେଣୁ ମୁଁ ଗୋଟିଏ ଗୁଆ ଚଢ଼େଇଛି ଆଉ ପୂଜା କରେ। ଆପଣ ଚାହିଁଲେ 13ଟି ଗୁଆ ମଧ୍ୟ ପୂଜା କରିପାରିବେ ଆଉ ତାକୁ ସେମିତି ହଳଦୀ ପାଣିରେ ଧୋଇକି ତା ଦେହରେ ଚନ୍ଦନ ସିନ୍ଦୁର ଲଗାଇ ପାରିବେ। ଏହିପରି ଭାବରେ କଳସ ପାଖରେ ମୁଁ ପ୍ରଥମେ ଦୀପ ଲଗାଇଦେଲି ଓ ଆଉ ଗୋଟେ ଦୀପ ଧୂପ ମାଆଙ୍କ ପାଇଁ ମୁଁ ଅଲଗାରେ ଲଗେଇ ରଖିଲି। ଏଠାରେ ମୁଁ ଦୀପ ଟିକେ ବୁଲେଇ ଦେଉଛି ପାଣି। ଏହିପରି ଭାବରେ ସବୁ ଦୀପ ଧୂପ ଯାହା ଲଗେଇଛି ସବୁକୁ ମୁଁ ପାଣି ବୁଲେଇ ଦେଲି। ତାପରେ ଆମର ଯେଉଁ ରଖା ହୋଇଛନ୍ତି ସବୁ ଶୃଙ୍ଗାରର ଜିନିଷ, ଶୃଙ୍ଗାର ପାଇଁ ସବୁ ଯାହା ଆପଣ ନେଇଥିବେ, ଯେପରି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ସେସବୁ ଜିନିଷ ଆପଣ ମାଆଙ୍କୁ ଅର୍ପଣ କରିବେ, ଛୁଏଁଇବେ। ଆଉ ଚାହିଁଲେ ଆପଣ ଏହି ଅଳତାକୁ ଆଉ ପାଦରେ ବ୍ୟବହାର କରିବେ ନାହିଁ, କାହିଁକିନା ଏଇଟା ପୂଜାରେ ଲାଗିଛି, ତେଣୁ ଆଉ ପାଦରେ ବ୍ୟବହାର କରାଯିବ ନାହିଁ। ତାପରେ ତାରିଣୀ ବ୍ରତ ବହିଟିକି ଆମେ ପଢ଼ିବା।
ତାରିଣୀ ବ୍ରତ କଥା। ଓଁ ଦୁର୍ଗାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ନମୋ ଦୁର୍ଗା ଦେବୀ ମାତା ଚରଣେ ଶରଣ। ଦୁର୍ଗା କଥା ମନ ଦେଇ ଶୁଣ ସର୍ବଜନ। ଆଷାଢ଼ ନବଦିନେ ଏ ବ୍ରତର ବିଧାନ। ମଙ୍ଗଳବାର କରିବା ଅଟର ପ୍ରମାଣ। କୁଳଙ୍ଗନା ନାରୀମାନେ କର ଏହି ବ୍ରତ। ଚତୁର୍ଦିଗ ଫଳ ନିଶ୍ଚୟ ହୋଇବେ ପ୍ରାପ୍ତ। ବାସ ବସ୍ତ୍ର ଶୌଚର କରିବ ଯତନେ। ହଳଦୀ ଅଁଳା ଘେନି କରିବ ସ୍ନାନ। ଆନନ୍ଦ ମନରେ ହେବ ଗୃହେ ପ୍ରବେଶ। ଓଦା ବସ୍ତ୍ର ପଇଟିଣ ପିନ୍ଧି ଭଲ ବସ୍ତ୍ର। ନୟନେ କଜଳ ଘେନି ପିନ୍ଧିବ ସିନ୍ଦୁର। ନମୋ ବୃନ୍ଦାବତୀ ବୋଲି ତହିଁ ଦେବ ଜଳ। ଚରଣ ଉଦକ ନେଇ ରଖିବ ପତ୍ରରେ। ବ୍ରତ ବିଧି ସାରିଣ ପାଇବ ସଙ୍ଗତରେ। ବ୍ରାହ୍ମଣ ମୁଖରେ ଏହି କଥାକୁ ଶୁଣିବ। ବ୍ରାହ୍ମଣ ଅଭାବ ଯେ ଶୁଚି ହୋଇଣ ପଢ଼ିବ। ଗଣେଶ ନାମରେ ଏକ କଳସ ସ୍ଥାପିବ। ଦୁର୍ଗାଙ୍କ ନାମ ଧରି ଗୁଆ ଗୋଟିଏ ରଖିବ। କର୍ପୂର ଚନ୍ଦନ ଧୂପ ଜାଳି ଦୀପାବଳି ନାନା ପୁଷ୍ପମାନ ଦେବ ମନେ ଭକ୍ତି କରି। ମନ୍ଦାର ବେଲପତ୍ର ରଖି ଯତନରେ ନମ ଦୁର୍ଗା ବୋଲି ଗାଇବ କଳସରେ। ତେରଖିଅ ସୂତା ଧରି କରିବ ତ୍ରିଗୁଣ। 13 ବୟସ ପିଲାର ହାତରେ ମାପିଣ। 13 ହାତ ଦେବ ବିଧି ଅଟଇ ପ୍ରମାଣ। ଏହି ରୂପେ କରିବ ଗୋବ୍ରତ ଯତନ କରି ମନେ। ହୃଦ ପଦ୍ମେ ଶ୍ରୀ ଦୁର୍ଗାଙ୍କ ନାମକୁ ଜପିବ। 13 ଗୋଟି ଗଣ୍ଠି ଦେଇ ହସ୍ତରେ ବାନ୍ଧିବ। ଦୁର୍ଗା ନାମ ଧରି ପ୍ରଥମ ଗଣ୍ଠି ଦେବ। ନମଃ କାତ୍ୟାୟିନୀ ବୋଲି ହୃଦୟରେ ଭାବିବ। ତୃତୀୟରେ ଗିରିରାଜ ବରଙ୍କର ଜେମା। ଚତୁର୍ଥେ ବିମଳା ନାମ ଜପ ସର୍ବନାମା। ପଞ୍ଚମରେ ଚଣ୍ଡୀ ନାମ ଅଟେ ଯାଜ୍ଞସେନୀ। କାଳିକା ରୂପିଣ ବିଜେ ଅଛନ୍ତି ଧରଣୀ। ହିଙ୍ଗଳା ମଙ୍ଗଳା ନାମ ଅଟଇ ପ୍ରଧାନ। ଲୁଚକାଇ ନାମ ଗୋଟି ହୃଦୟ ପଦ୍ମେ ଘେନ। ଇହାନ୍ତ ବିହାନ୍ତ ଯୋଗ ମାୟାର ଠାକୁରାଣୀ। ଯାଜପୁରେ ବିରଜା ନାମ ଅଛି ଭଣି। ଦୟାମୟୀ ଦୟାକର ଏ ଯୋଗ ଧାରିଣୀ। ପାର୍ବତୀ ନାମରେ ହେଲେ ଈଶ୍ୱର ଘରଣୀ। ଏକ ଏକ ନାମ ଧରି ଗଣ୍ଠି ପକାଇବା, ମନବାଞ୍ଛା ଜଣାଇବା, ଗ୍ରହଣ କରିବା। 13ଟି ଗଣ୍ଠି ପକାଇଲା ପରେ ବ୍ରତଟିକୁ ମାଆଙ୍କ ପାଖରେ ରଖିଦେବା। ତାପରେ ଆମେ ଭୋଗ ଲଗାଇଦେବା। ଭୋଗ ପ୍ରଥମେ ଆମେ କଳସଙ୍କୁ ଭୋଗ ଅର୍ପଣ କରିବା। ଏହିପରି ଭାବରେ ଯାହା ବି ଆପଣ ଭୋଗ ଲଗାଇବେ। ମୁଁ ଫଳ ଏଠାରେ ଭୋଗ ଲଗାଉଛି, ତ ଫଳ ମୁଁ ଆଗ କଳସଙ୍କୁ ଅର୍ପଣ କଲି। ତାପରେ ଭଗବାନ ମା ତାରିଣୀକି ମଧ୍ୟ ମୁଁ ଏଇଠାରେ ଭୋଗ ଅର୍ପଣ କରୁ। ମୁଁ ଫଳ ମଧ୍ୟ ଭୋଗ ଲଗାଉଛି। ମୁଁ ଯେତେ ପ୍ରକାରର ଫଳ ପାଇଥିଲି, ସବୁ ଫଳ ମୁଁ ଭୋଗ ଲଗାଉଛି। ଆଉ ଏହିପରି ଭାବରେ ଫଳକୁ ମୁଁ ପ୍ରଥମେ ପାଣି ବୁଲେଇ ନେଲି ଓ ଭୋଗ ଲଗାଇଦେଲି। ଏବେ ମୁଁ ମାଆଙ୍କ ପାଇଁ କାଢ଼ି ନେଇ ମାଆଙ୍କ ପାଖରେ ରଖି ମଧ୍ୟ ଭୋଗ ଲଗାଇଦେବି, ପାଣି ବୁଲେଇ ଦେବି। ଏହିପରି ଭାବରେ ଆମର ଯାହା ବି ଭୋଗ ଲଗାଇବା, ତାହା ମାଆଙ୍କ ପାଖରେ ମଧ୍ୟ ରଖି ପାଣି ବୁଲାଇଦେବା। ଏହିପରି ଭାବରେ ଭୋଗ ଲଗାଇଲା ପରେ ଆମେ ଯେଉଁ ବ୍ରତଟି ରଖିଛନ୍ତି ମାଆଙ୍କ ପାଖରେ, ଏବେ ଆମେ ଯେଉଁ ବ୍ରତଟି ଗଣ୍ଠି ପକାଇକି ରଖିଛନ୍ତି 13ଟି, ତାକୁ ଆଣି ହାତରେ ବାନ୍ଧି ନେବା। ଯଦି ସ୍ତ୍ରୀ ଲୋକ ବାନ୍ଧୁଛନ୍ତି, ତାହେଲେ ଝିଅ ପିଲା ବାନ୍ଧୁଛନ୍ତି ସେମାନେ ଡାହାଣ ହାତରେ ବାନ୍ଧିବେ, ଆଉ ପୁଅ ପିଲା ବାନ୍ଧୁଥିଲେ ବାଁ ହାତରେ ବାନ୍ଧିବେ। ଆଉ ଏହିପରି ଭାବରେ ଆମର ମଣ୍ଡା ଓ କ୍ଷୀରି ପୁରୀ କରି ମଧ୍ୟ ଭୋଗ ଲଗାଯାଇଥାଏ। ଆପଣ ଚାହିଁଲେ ଖରାବେଳେ ମଣ୍ଡା କରି ମଧ୍ୟ ଭୋଗ ଲଗାଇବେ। 13ଟି ମଣ୍ଡା କରି ଭୋଗ ଲଗାଯାଇଥାଏ ଓ କ୍ଷୀରି ପୁରୀ ମଧ୍ୟ କରି ଭୋଗ ଲଗାଯାଇଥାଏ। ଯାହା ଆପଣ ଭୋଗ ଅର୍ପଣ ମାଆଙ୍କୁ କରିବାକୁ ଚାହୁଁଛନ୍ତି, ଏହିପରି ଭାବରେ ଭୋଗ ଅର୍ପଣ କରିବେ ଓ ମାଆଙ୍କୁ କ୍ଷମା ପ୍ରାର୍ଥନା କରିନେବେ। ଯଦି ପୂଜାରେ କିଛି ଭୁଲ ରହିଯାଇଥାଏ, ତ୍ରୁଟି ରହିଯାଇଥାଏ, ମା ମୋତେ କ୍ଷମା କରିବେ। ଏହି ପୂଜା ମୁଁ ଯେତେବେଳେ ବ୍ରତ ପାଇଁ ବହି ପଢ଼ିଥିଲି, ମୁଁ ପୁରା ବହିଟି ସେତିକିବେଳେ ପଢ଼ି ଦେଇଥିଲି ଆଉ ତାପରେ ମୁଁ ଭୋଗ ଲଗାଇଲି ଓ ବ୍ରତ ବାନ୍ଧିଲି। ଏହିପରି ଭାବରେ ଏ ପୂଜାଟି ଆପଣମାନେ ଘରେ ବହୁତ ସହଜରେ ଓ ବହୁତ ଭଲରେ କରିପାରିବେ। ଏହି ପୂଜା କରିବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ଓ ଛୁଆଙ୍କର ଶରୀର ଭଲ ରହିଥିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିଥାଏ। ତେଣୁ ଏହା କରିବା ଦ୍ୱାରା ଏହି ପୂଜାଟି ଘରେ ସବୁବେଳେ ଅସୁବିଧା ସବୁ ଦୂର ହୋଇଥାଏ, ବାଧାବିଘ୍ନ ମା ଦୂର କରିଥାନ୍ତି। ଏଇଥିପାଇଁ ଏହି ପୂଜାଟିକି ବର୍ଷରେ ଥରେ କରାଯାଇଥାଏ, ତାରିଣୀ ବ୍ରତ ପୂଜା।
ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ, ବହୁତ ଭଲ ଓ ଏହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ କିଛି ପଚାରିବାର ଥିଲେ କମେଣ୍ଟ କରି ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ମା ତାରିଣୀ।